ଆସିଛ ତମେ? କୁଆଡେ ଆସିଛ?
ସେ କୈଫିୟତ ତ ମୁଁ ତୁମକୁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ମତେ କୁହ, ଆରେ ତୁମେ କେମିତି ଅଛ?
ବଞ୍ଚିଛି। ମୁଁ ଅପବାଦର ଗୋଇଠା ଖାଇ ଖାଇ ମୁଁ ବଞ୍ଚିଛି। ତମ ଠିକଣା ମନେ ରଖିବାର ସତର୍କ ଭୁଲି ଯାଇଥିଲି ବି ମୁଁ ବଞ୍ଚିଛି। ଭୁଲ ହେଇଗଲା, ବହୁତ ବଡ ଭୁଲ ହେଇଗଲା। ଆଉ ତମକୁ ଭଲ ପାଇ ଏମିତି ଭୁଲ କରିଦେଲି ଯେ ମୁଁ ମନ ଖୋଲି ହସି ପାରୁଛି ନା ମନ ଖୋଲି କାନ୍ଦି ପାରୁଛି। ତମ ଫେରିବା ବାଟ ତା ପୁଅକୁ କହିପାରୁଛି ନା ତା ଅବୁଝା ପ୍ରଶ୍ନର ଉତ୍ତର ଦେଇପାରୁଛି।
ମମତା!
ଚୁପ୍ କର! ମୋ ଜୀବନଟାକୁ ବଢିଆ ନଈ ବସେଇ ଦେଇ ସାରିଲା ପରେ କୋଉ ଅଧିକାରରେ ମୋ ନାଁ ଧରି ଡାକୁଛ? ଏ ଅବାକିନୀ ମମତା କା ନୟନ ଲୋତକ ତ କା ଛାଇ ତଳେ ସନ୍ତକ। କୋଉ ମାମୁଲାର ବେପାରୀ ନା କୋଉ ବଗିଚାର ସେପାରି। ଏ ମମତା କେବଳ ଗୋଟେ ମା, ମୋ ଜଗନ ମା।
ଦେଖ ମମତା, ମୁଁ ତୁମ ଅଭିମାନକୁ ଠିକ ବୁଝିପାରୁଛି। ଆରେ ତୋ ଅଭିମାନ ମୁଁ ଭୁଲ ବୋଲି ବି କହୁନି। ଆରେ ତମେ ବିଶ୍ୱାସ କର, ଆରେ ମୁଁ ଏଇ 10 ବର୍ଷ ପରେ ଜାଣିଛି। ଏଇ 10 ବର୍ଷ ଭିତରେ ମୁଁ ତୁମକୁ 10 ସେକେଣ୍ଡ ପାଇଁ ମଧ୍ୟ ଭୁଲି ଯାଇନି। ମତେ ବିଶ୍ୱାସ କର ମମତା, ତମେ ପୂର୍ବରୁ ମୋର ଯେମିତି ଥିଲ, ଆଜି ବି ଠିକ ସେମିତି ଅଛ। ଆରେ 10 ବର୍ଷ ପୂର୍ବରୁ ମୁଁ ତୁମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି ମମତା।
ମିଛ, ଡାହା ମିଛ କଥା କହୁଛ, ଡାହା ମିଛ।
ଏ ମହେନ୍ଦ୍ର ଚୌଧୁରୀ କେ ମିଛ କହେନି। ତୁମେ ବିଶ୍ୱାସ କର, କେହି ନ ଜାଣିଲେ ତୁମେ ଠିକ ଭାବେ ଜାଣିଛ। ଆରେ ତୁମେ ଚିନ୍ତା କରି ଦେଖିଲ, ମୁଁ ଯଦି ତୁମକୁ ଠକିଦେବାର ଥାନ୍ତା, ତାହେଲେ 10 ବର୍ଷ ପରେ ମୁଁ ତମ ପାଖକୁ ଆସିଥାନ୍ତି କାହିଁକି?
ତାହେଲେ ମତେ କୁହ, 10 ବର୍ଷ ହେଲା ତମେ କୋଉଠି ଥିଲ? ମୋ ଠାରୁ ଦୂରେ ରହି ମତେ ଦେଲ କାହିଁକି? କୁହ ମହେନ୍ଦ୍ର, କୁହ।
ଆରେ ତୁମେ ମତେ ବିଶ୍ୱାସ କର ମମତା। ତୁମେ ଥରେ ଚିନ୍ତା କଲ, ଆମ ମନ୍ଦିର ବିବାହର ଠିକ 6 ମାସ ପରେ ହଠାତ୍ ବାପାଙ୍କ ଦେହ ଖରାପର ଖବର ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଚାଲିଗଲି। ବାପାଙ୍କୁ ମେଡିକାଲ ନେବା ଆଣିବା ଆଉ ବାପାଙ୍କ ବିଜନେସ ମୁଁ ଏମିତି ଛନ୍ଦି ହେଇଗଲି ଯେ କେତେବେଳେ 10 ବର୍ଷ ଚାଲିଗଲା ମୁଁ ଜାଣିପାରିଲିନି। ମତେ ବିଶ୍ୱାସ କର ମମତା, ବାପାଙ୍କ ଦେହ ଏବେ ସାମାନ୍ୟ ସୁସ୍ଥ, ଆଉ ବାପା ଚାହୁଁଛନ୍ତି ମୁଁ ବିବାହ କରି ପୁଣି ଘର ସଂସାର କରେ।
ତମେ ବାହା ହେଇ ସଂସାର କଲନି? ତମକୁ କିଏ ମନା କରୁଥିଲା କି?
ମତେ ବିଶ୍ୱାସ କର ମମତା, ମୁଁ ଯେ ତମ ବ୍ୟତୀତ କାହାକୁ ବିବାହ କରିପାରିବିନି। ଏ କଥା ବାପାଙ୍କୁ କହିସାରିବା ପରେ ଆଉ ବାପା କଣ କଲେ ଜାଣିଛ? ଆରେ ମହେନ୍ଦ୍ର, ତୁ ଯାଇ ଶୀଘ୍ର ମୋ ବୋହୂକୁ ନେଇଯା। ତୁ ବିଶ୍ୱାସ କର ମମତା, ବାପାଙ୍କର ଏଇ ପଦୁଟିଏ କଥା ମୋ ଦେହରେ ଏତେ ଶକ୍ତି ଭରିଦେଲା ଯେ ଆରେ ଗୋଟିଏ ଡିଆରେ ଆସି ମୋ ତୋ ପାଖେ ହାଜର। ଆଉ ଡେରି କର ମମତା, ଶୀଘ୍ର ବାହାରି ପଡ। ଏଇ ସାଙ୍ଗେ ସାଙ୍ଗେ ଆମେ ଆମ ଘରକୁ ଚାଲିଯିବା।
ଏଇ, ତମେ ସତ କହୁଛ? ତମେ ମତେ ନବା ପାଇଁ ଆସିଛ?
ଆରେ ସତ କହୁଛି ମମତା, ତ ଶୀଘ୍ର ବାହାରି ପଡ। ଏଇ ସାଙ୍ଗେ ସାଙ୍ଗେ ଆମେ ଆମ ଘରକୁ ଚାଲିଯିବା।
ଏଇ, ମୁଁ ସ୍ୱପ୍ନ ଦେଖୁନି ତ?
ଏ ନାଇଁ ମମତା, ଆରେ ତୁମେ ସ୍ୱପ୍ନ ଦେଖୁନ, ଆରେ ସତ। ଏଇ ବାହାର, ଶୀଘ୍ର ଆମେ ଆମ ଘରକୁ ଚାଲିଯିବା।
ଜଗନ! ଆରେ ଏଇ ଜଗନ! ଜଗନ!
ମମତା, ଏ ଜଗନକୁ ପୁଣି କାହିଁ ଡାକୁଛ?
କଣ କହିଲ? ଜଗନକୁ କାହିଁ ଡାକୁଛି? ତମକୁ ଏତିକି ଜଣା ନାହିଁ, ଛୋଟ ପିଲାଟା, ଆମେ ଏତେ ବାଟ ଯିବା, କିଛି ନ ଖାଇକି ଗଲେ ଭୋକରେ ଆଉଟ ପାଉଟ ହେଇଯିବନି?
ମମତା, ହଁ, କିନ୍ତୁ ଜଗନ ଆମ ସହିତ ଯାଇପାରିବନି।
ଯାଇପାରିବନି? ଯାଇପାରିବନି ମାନେ?
ଆରେ ମମତା, ଆରେ ବୁଝିବାକୁ ଚେଷ୍ଟା କର। ମୁଁ କେବଳ ମୋ ଭଲ ପାଇବା କଥା ବାପାଙ୍କୁ କହିଥିଲି। ଆମର ଯୋଉ ଗୋଟେ ପିଲା ଅଛି, ଏ କଥା ମୁଁ କହିନି। ଆରେ ବା କହିଥାନ୍ତି କେମିତି? ମୁଁ ଗଲି ଯେ ଗଲି, ଫେରୁଛି 10 ବର୍ଷ ପରେ। ଆରେ ଏହା ଭିତରେ ତମର ପିଲା ହେଲା ବା ନହେଲା ମୁଁ ଜାଣିଲି କେମିତି? ତମ ପୁଅ ହେଲା ନା ଝିଅ ହେଲା, ସେ କଥା ମୁଁ ଜାଣିନି। ତା ଛଡା ଏବେ ଯଦି ମୁଁ ସାଥିରେ ଜଗନକୁ ନେଇକି ଯିବି, ସାଇ ପଡ଼ିଶା, ବାପା ମା, ଗାଁ ସାରା ସମସ୍ତେ ମତେ ପ୍ରଶ୍ନ ପଚାରିବେ, କେତେ କଣ କଥା କହିବେ। ଆରେ କି ଉତ୍ତର ମୁଁ ସେମାନଙ୍କୁ ଦେବି? ତା ଛଡା ତମ ଚରିତ୍ରକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହେଇପାରେ। ଏପରିକି ଜଗନର ପରିଚୟ ଗୋଟେ କଳଙ୍କିତ ଅଙ୍କ ପାଲଟିବ ମମତା।
କେମିତିକା ବାପା ତମେ? ମୁଁ ପଚାରୁଛି, କେମିତିକା ବାପା ତମେ? ଏମିତି କଥା କହିବା ଆଗରୁ ତମେ ଟିକେ ଲୋକ ପାଲଟିଗଲଣି। ଏଇଟା ତମେ ଭଲ ପାଇବା? ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ବାପାଙ୍କୁ ପରିଚୟ ଦେବାକୁ ଡର ଲାଗୁଛି। ଫେରିଯାଅ, ଫେରିଯାଅ ଏଠୁ। ମୋ ପୁଅକୁ ଛାଡ଼ି ମୁଁ ସ୍ୱର୍ଗକୁ ବି ଯିବାକୁ ଚାହେଁ ନା। ଦରକାର ନାହିଁ, ଦରକାର ନାହିଁ ତମ ବଡ ଘରର ବୋହୂ ବଣିଆ, ଦରକାର ନାହିଁ ତମ ବଡ ଘରର କ୍ଷୀରି ପଲଙ୍କ ସୁନା ଅଳଙ୍କାର। ମୋ ପୁଅ ପାଖରେ ଏସବୁ ମୂଲ୍ୟହୀନ। ଭାବିନେବ ତମ ମମତା ତମ ପାଇଁ ମରିଯାଇଛି।
ମମତା, ତୁମକୁ ମୋ ରାଣ ରହିଯାଅ। ଦେଖ ମମତା, ମୁଁ ବାପାଙ୍କ କଥା ଦେଇ ସାରିଛି। ଆରେ ତୁମକୁ ଫେରି ନେଇଗଲି। ଯଦି ଏହା ସମ୍ଭବ ନୁହେଁ, ତାହେଲେ ମୋ ବଞ୍ଚିଲେ ଲାଭ କଣ? ମୁଁ ସତ କହୁଛି ମମତା, ତମେ ଯଦି ସତରେ ମୋ ସହିତ ନ ଯିବ ନା, ମୁଁ ଏଇଠି ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିବି।
ନାଇଁ, ତମେ ସେମିତି କୁହନି। ମୁଁ ତମ ସହିତ ଯିବାକୁ ରାଜି।
ଆରେ ମମତା!
କିନ୍ତୁ
ଆରେ କିନ୍ତୁ କଣ? କିନ୍ତୁ କଣ ମମତା? ଆରେ କୁହ, କୁହ ମମତା, କୁହ।
ଆରେ କହ।
ତମେ ମୋ ପୁଅର ଭବିଷ୍ୟତକୁ ସୁରକ୍ଷିତ କରିପାରିବ?
ମାନେ?
ଭବିଷ୍ୟତକୁ କିଏ ବା ଜାଣେ? ଆଉ ଭବିଷ୍ୟତରେ ଏମିତି ବି ହେଇପାରେ, ତମେ ଯେମିତି ମୋ ପୁଅକୁ ପୁଅର ପରିଚୟ ଦବାକୁ ସାଙ୍ଗରେ ନବାକୁ ମନା କରିଦଉଛ, ଏମିତି ଅନ୍ୟ କାରଣ ପାଇଁ ତମେ ମୋ ପୁଅକୁ ପୁଅ ବୋଲି କହିବାକୁ ସମ୍ବୋଧନ କରିନପାର। ତେଣୁ ମୋ ପୁଅ ନାଁରେ କିଛି ସମ୍ପତ୍ତି କରିଦିଅ।
ଆରେ ଏଇଟା ଗୋଟେ କଥା ମମତା? ଏ ମମତା, ଜଗନ ଖାଲି ତମର ପୁଅ, ସେ ମୋ ପୁଅ ନୁହେଁ। ଆରେ ତମ ମୁଁ କଥା ଦଉଛି ମମତା, ମୋ ପୁଅ ଜଗନ ନାଁରେ ଏଇ ଭୁବନେଶ୍ୱରରେ ମୁଁ ନିଶ୍ଚିତ 5 ଏକର ଜମି କରିଦେବି।
ବୋଉ, ଏ ବାବୁ ଜଣକ କିଏ?
ଇଏ ତ ବାପା।
ବାପା?
ନାଇଁ, ମୁଁ ହଉଛି ତୋ ବାପାଙ୍କ ସାଙ୍ଗ।
ତମେ ସତ କହୁଛ? ତମେ ମୋ ବାପାଙ୍କ ସାଙ୍ଗ?
ହଁ, ମୁଁ ତୋ ବାପାଙ୍କ ସାଙ୍ଗ। ଏ ମମତା, ମୁଁ ଟିକେ ବାହାରେ ଅପେକ୍ଷା କରିଛି।
ଟିକେ ଠିଆ ହୁଅ ବାବୁ।
ଏ, କଣ ହେଲା?
ତମେ ମୋ ବାପାଙ୍କ ସାଙ୍ଗ ମାନେ ମୋ ବାପାଙ୍କ ଚଲାବାଟେ ତୁମେ ନିଶ୍ଚୟ ଚାଲିଥିବ।
ଆଉ ମୋ ବାପାଙ୍କ ପାଦ ଧୂଳି ବି ତମ ପାଦରେ ନିଶ୍ଚୟ ଲାଗିଥିବ। ତେଣୁ ତମ ପାଦ ଧୂଳିକୁ ମୁଁ ମୋ ବାପାଙ୍କ ପାଦ ଧୂଳି ଭାବି ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ।
ସିକ୍ୟୁରିଟି ଅଛି, ସିକ୍ୟୁରିଟି ଅଛି।
ବାବୁ, ମୋ ବାପାଙ୍କ ସହ ଦେଖାହେଲେ ତାଙ୍କୁ କହିଦେବ, ସିଏ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ତାଙ୍କ କୋଳରେ ବସିବାକୁ ନା ମୋର ଭାରି ଇଚ୍ଛା ହଉଛି। ଆଉ ଯଦି ସେ ଶୀଘ୍ର ନ ଆସନ୍ତି, ମୁଁ ସତ କହୁଛି ବାବୁ, ମୁଁ ନଈକୁ ଯାଇ ମରିଯିବି।
ହେ ଜଗନ୍ନାଥ, କାହିଁକି ଏ ନାଟ ଲଗାଇଛ? କଥାର ଗୁମରଟା ଖୋଲି ନ ଦେଇ କାହିଁକି ଗଣ୍ଠି ଉପରେ ଗଣ୍ଠି ପକାଇ ଚାଲିଛ?
ସବୁବେଳେ ନା ସେ
ସତରେ ତମେ ନିଷ୍ଠୁର ଜଗନ୍ନାଥ।
ସେମାନେ ଯେତେବେଳେ କନେକ୍ସନ ଦେବା ସେତେବେଳେ ଦେଇହବ।
ସତରେ ତମେ ନିଷ୍ଠୁର।
ଶୁଣୁଛ?
ଏମିତି ପରଥରେ ଡାଇରେକ୍ଟ ହୁକ ପକେଇକି ନହେଲେ ରମ ଘରେ ଲାଇଟ୍ ଦେଇକି।
କି ନହେଲେ ହାଡ଼େ ବସେଇ ଦମା ତାର କାଁ?
ମୋ ପୁଅଟି ତା ବାପାକୁ ପାଇବା ପାଇଁ କେମିତି ବ୍ୟାକୁଳ ହଉଛି, ଶୁଣୁଛ ନା?
ହାଡ଼େ ବସେଇଦେଲ।
ହଁ।
ହାଡ଼େ ବସେଇଦେଲେ ବି ବେଟର।
ଏ,
ଇଏ ଯେତେବେଳେ ଲାଇଟ୍ ଦେବେ।
ମୁଁ ସବୁ ହାତ ଯୋଡୁଛି। ମୁଁ ତୁମ ଗୋଡ଼ ତଳେ ପଡୁଛି। ମୋ ପୁଅର ବାପାକୁ କହିବ, ମୋ ପୁଅ ପାଖକୁ ସେ ଶୀଘ୍ର ଫେରି ଆସିବ।
ହଁ, ମୁଁ ତ କଥା ଦଉଛି ମମତା, ଏଇ ଜଗତ ଖୁବ ଶୀଘ୍ର ତା ବାପାକୁ ଫେରି ପାଇବ। କିନ୍ତୁ
କିନ୍ତୁ ପୁଣି କଣ ବାବୁ? ନାଇଁ ଧନ, କଥା କଣ କି, ତୋ ବାପା ଏଇ ବାବୁଙ୍କ ହାତରେ ଖବର ଦେଇଛନ୍ତି। ତାଙ୍କ ଦଶା ଟିକେ ଖରାପ ଅଛି ତ, ସେଇଥିପାଇଁ ଆମ ପାଖକୁ ଆସିପାରୁନାହାନ୍ତି। ଆଉ ତୋ ବାପାକୁ ଠାକୁର ସ୍ୱପ୍ନରେ କହିଛନ୍ତି, ତୁ ଯଦି ବଦମାସ ନ ହେଇ କୁଆଡେ ଚଲାବୁଲା ନ କରି ଯଦି ଠାକୁର ଘରେ ଶୋଇକି ରହିବୁ, ତାହେଲେ ତୋ କାଲି ବାପା ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଏଇ କଥା, ତାହେଲେ ବାପା ଆସିବେ।
ଶୁଣୁଛ ନା? ମୋ ପୁଅ କଣ କହିଗଲା ଶୁଣିଲ ନା? କେତେ ବଡ ଡାହା ମିଛ ତାକୁ। ମୋ ପୁଅ କେମିତି ସତ ଭାବି ନେଲା। ଶାସ୍ତ୍ର ପରା କହିଛି, ପିଲାମାନଙ୍କୁ ଭଣ୍ଡେଇବା ପାପ। ଏଇ, ମୋ କଥା ମାନ, ତମେ ଆଉ ନିର୍ଦ୍ଦୟ ହୁଅନି। ଚାଲ, ପିଲାଟାକୁ ଆମ ସାଙ୍ଗରେ ନେଇ ଚାଲିଯିବା, ଚାଲ।
ଆରେ ମମତା, ତୁମେ ବୁଝୁନ କାହିଁକି? ଆରେ ମୋ ପୁଅଟାକୁ ମୁଁ କଣ ନେବା ପାଇଁ ମୁଁ ରାଜି ନୁହେଁ? ଏଇଟା ବି ସମ୍ଭବ ନୁହେଁ ମମତା, ଏଇଟା ବି ସମ୍ଭବ ନୁହେଁ।
ବୋଉ, ଏଇ ନେ।
ଏସବୁ କଣ ରେ ଧନ? ଏ କଳାପଟି ଦଉଡ଼ି ମତେ କାହିଁକି ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲା। ରାତି ଅଧ ଯାଏ ମତେ ନିଦ ବି ହୁଏନି। ଆଉ ଏ ଖରା ବେଳଟାରେ ଶୋଇବି କେମିତି କହିଲୁ? ତେଣୁ ଏ କଳାପଟି ନେଇ ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ମୋର ଏ ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ। ଭୁଲରେ ଯଦି କେତେବେଳେ ଡିଆଁଟେ ମାରିଦିଏ ନା, ମୋ ବାପା ତ ଆଉ ମୋ ପାଖକୁ ଆସିବେନି। ଆଉ ବାପା ନ ଆସିଲେ ସବୁଦିନ ସିନ୍ଦୁର ପିନ୍ଧିଲା ବେଳେ ତୁ ତ କାନ୍ଦିବୁ କାନ୍ଦିବୁ, ସବୁଦିନ ପାଇଁ ମୁଁ ବି ଅଲଗା ପଳାଇଲି।